ଆପଣମାନଙ୍କୁ ସମସ୍ତଙ୍କୁ happy Diwali. Hello guys, welcome back to my YouTube channel. ମୁଁ ହେଉଛି ଆପଣମାନଙ୍କ ସାଇ ଆଉ ଆପଣମାନେ ଦେଖୁଛନ୍ତି ପଣ୍ଡା ସାଇ ବ୍ଲଗ୍ସ। ଯଦି ଆପଣମାନଙ୍କୁ ଚ୍ୟାନେଲ ଏତିକି ଟିକେ ଭଲ ଲାଗିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ। ତ ଆପଣମାନଙ୍କ କଥା ମାନିକି, ମାନେ ଆପଣମାନଙ୍କୁ ମୁଁ ଯୋଉଟା କହିଥିଲି, ତ ଆଜି ସେଇଟା କରିବାକୁ ଯିବି। ତ କଣ ନା, ପ୍ରଥମେ ଆପଣଙ୍କୁ ଦେଖିବା ଏରେଇ ପେଣ୍ଡାଲ, ଆଉ ନେକ୍ସଟ ଦେଖିବା ଆମର ପଥରାଡି ପେଣ୍ଡାଲ, ଆଉ ଗୋଟେ ଗୋଟେ ଅଛି ଡଗରା ସାହିର ପେଣ୍ଡାଲ। ତିନିଟା ପେଣ୍ଡାଲ ଆପଣମାନଙ୍କୁ ଦେଖେଇମି। ତ ତିନିଟା ପେଣ୍ଡାଲ ଦେଖେଇ ନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ତ ଗୋଟିଏ ପେଣ୍ଡାଲ, ମାନେ ଏତେ ସବୁ ପେଣ୍ଡାଲ ଦେଖେଇ ସାରିଲା ପରେ ସେ ତିନିଟା ପେଣ୍ଡାଲଟା ଓମିଟ କରିଦେଇଥିଲି ଯେ ନେକ୍ସଟ ପାର୍ଟରେ ରଖିବି। ତ ଆଜି ସେ ପାର୍ଟରେ କଭର କରିବା। ତ ଚାଲନ୍ତୁ, ଭିଡିଓକୁ ବେଶୀ ନ ଡେରି କରି ଆଗକୁ ଯିବା, ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ସ୍କୁଲ ରୋଡ ରାସ୍ତାରେ। ତ ଏଠି କଣ ହେଇଛି ଆପଣମାନଙ୍କୁ ଦେଖଉଛି। ବଢିଆ ସଜେଇକି ରଖିଛନ୍ତି। ତ ଆପଣମାନଙ୍କୁ ଦେଖଉଛି କ୍ଲିପଟା। ମାନେ ଏଠି କଣ ହେଇଛି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଛତା ଗୁଡା ଲଗେଇ ଦେଇଛନ୍ତି, ଛତା ଗୁଡାରେ ଲିଚୁ ଲାଇଟ୍ ଲଗା ହେଇଛି। ଆଉ ତା ସହିତ ଛତା ଗୁଡା ହେଇଛି, ଯୋଉ ଯେତେବେଳେ ଆଉ ଟିକେ ରାତି ହେଇଯିବ, ତା ଦେହରେ ଯୋଉ ସନ୍ଧ୍ୟାରେ ଯୋଉ ଲାଇଟନିଂ ହବ, ବଢିଆ ଦେଖାହବ। ତ ସାଙ୍ଗମାନେ, ଏଇ ଛତାକୁ ଦେଖିକି ଗୋଟେ ବଢିଆ ଢଗ ମନେ ପଡିଲା, ମେଘ ଯୋଉଠି ଛତା ସେଇଠି। ତ ଏଇଟା ପୁରା ଛତ୍ର ଛାୟା ଭଳିଆ ହେଇଛି, ପୁରା ବଢିଆ ଦେଖାଯାଉଛି। ଭିତରକୁ ଗଲେ ଆହୁରି ଆହୁରି ବଢିଆ ଦେଖାହବ। ତ ଆପଣମାନଙ୍କୁ ଦେଖେଇବି କ୍ଲିପଟା କୋଉଭଳିଆ ହେଇଛି। ତ ଆପଣମାନେ ଷ୍ଟିଲ୍ ୱେଟ୍ କରନ୍ତୁ, ଚାଲନ୍ତୁ। ବର୍ତ୍ତମାନ ଆମେ ସ୍କୁଲ ରୋଡ ମଣ୍ଡପ ପାଖରେ ଅଛୁ। ତ ଆପଣମାନଙ୍କୁ ଯୋଉଭଳିଆ କହିଥିଲି, ସ୍କୁଲ ରୋଡ ମଣ୍ଡପଟା ଆହୁରି ବଢିଆ ଦେଖାଯାଉଛି। ମାନେ ତା ଦେହରେ ଉପରେ ଯୋଉ ଭାଲା ଟାଇପ ର ଉପରେ ଯୋଉ ସଜା ହେଇଛି, ସେଇଟା ଆହୁରି ବଢିଆ ଦେଖାଯାଉଛି, ସତ କଥା। ତ ଏଇଠି ଯୋଉ ଛତା ଗୁଡା ଲଗା ହେଇଛି ଉପରେ, ପୁରା ଅସମ, ପୁରା ମଜା ଦେଖା, ପୁରା ଭିଉଟା ଆହୁରି ବଢିଆ ଦେଖାହବ। ତ ସାଙ୍ଗମାନେ, ଆମର ଇଏ ହଉଛି ହାଇସ୍କୁଲ ପଡିଆରେ ତ ଦୁନିଆ ଭଲ ଭାବରେ ଦୋକାନୀ ମାନେ ନିଜ ଦୋକାନ ସଜେଇଲେଣି। ଦୋକାନୀ ମାନେ ଭଲ ସଜେଇଛନ୍ତି। ଆଉ ଯାହା ହଉ, ମେଳାଟା ଭଲ ଲାଗିବ ଏଥର ବି। ତ ଆଉ ଗୋଟେ ଆପଣମାନଙ୍କୁ ଜିନିଷ ଦେଖାଉଛି। ଏଠି ଯୋଉ ଦୋକାନ ବଜାର ଭଙ୍ଗା ହେଇକି, ତ ଏଠି ଟିକେ ଫାଙ୍କା ପ୍ଲେସ ମିଳିଗଲା। ତ ଆପଣମାନଙ୍କୁ ଦେଖଉଛି କୋଉଟା ଭିଉ ହେଇ। ତ ବରଗଛକୁ ଦେଖିବାକୁ ଗଲେ ଦୂରରୁ ବହୁତ ସୁନ୍ଦର ଦେଖା ହବ। ତା ପାଖରେ ଅଛି ଆମର ମନ୍ଦିର। ମନ୍ଦିର ତିଆରି ଚାଲିଛି। ମନ୍ଦିର ତଥାପି କାମ ହେଇଗଲାଣି, ଚୁଳି ମରା ହେଇଯାଇଛି। ଖାଲି ରଙ୍ଗ ଫିନିସିଂ ହେଇ ସାରିଲା ପରେ ଯଦି ମାର୍ବଲ ଯଦି କରି ଆହୁରି ବଢିଆ ଦେଖା ହବ। ମାଙ୍କର ସବୁ ସ୍ଥାପନା କରାହବ। ତ ଆମେ ବର୍ତ୍ତମାନ ଏରେଇ କାଳୀ ମଣ୍ଡପକୁ ଦେଖିବା, ଚାଲନ୍ତୁ। ତ ସାଙ୍ଗମାନେ, ଏରେଇ ରାସ୍ତା ବହୁତ ବଢିଆ ହେଇଛି, କାହିଁକିନା ଏଠାରେ ଏମାନେ କଂକ୍ରିଟ ରାସ୍ତା ବନେଇଛନ୍ତି। ତ ବହୁତ ବଢିଆ ହେଇଛି। ତ ରାସ୍ତା ନୂଆ ନୂଆ ଅଛି, ତ ଲୋକମାନଙ୍କୁ ଆସିବା ପାଇଁ ସୁବିଧା ହବ। ତ ଆମେ ଆମ ଡେଷ୍ଟିନେସନ ପାଖରେ ପୁରା ପାଖାପାଖି ହେଇଗଲୁଣି। ତ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ଚାଲନ୍ତୁ। ମାନେ ଆମେ ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚି ଗଲୁଣି। ତ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି କୋଉଭଳିଆ ହେଇଛି, ଚାଲନ୍ତୁ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ଭବ୍ୟ ଭାବରେ ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଏରେଇ କାଳୀ ମଣ୍ଡପ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ନିଜର ୟୁନିକନେସ୍ ଯୋଗୁ କେତେ ସୁନ୍ଦର ବନେଇଛି ମ୍ୟାଡମ। ମାନେ ଏ ପେଣ୍ଡାଲଟା କେତେ ସୁନ୍ଦର ଦେଖାଯାଉଛି ଦୂରରୁ, ଯେମିତି ପୁରା ରାଜଉଆସ ଟାଇପ ର। ତ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପେଣ୍ଡାଲ ଭିତରେ ଅଛି, କାହିଁକି ନା ଲାଇନ ନଥିଲା ସେତେ ପର୍ଯ୍ୟନ୍ତ। 15-20 ମିନିଟ ଅପେକ୍ଷା କଲେ କେତେବେଳେ ଲାଇନ ଆସିବ। କିନ୍ତୁ ଅସମ ୟାର, ବଢିଆ ଦେଖାଯାଉଛି। ଏଇ ଉପରେ ଦେଖନ୍ତୁ, ଦେଖାଉଛି ଟିକେ। ଏଇ ଦେଖନ୍ତୁ ଭାଇ ସାହେବ, ରାଜଉଆସକୁ ପଳେଇ ଆସିଛି। ରାଜଉଆସ।
हे प्रभु, हे हरि राम कृष्ण।
ଲିଚୁ ଫିଚୁ ଏଇଠି ଝୁମର ଲଗା ହେଇଛି। ତ ଏଠି ଆମର କେତେ ବଢିଆ ଦେଖାଯାଉଛି ଦେଖନ୍ତୁ।
ତ ଏଠି ଫଟୋ ସେକ୍ସନ ଅଛି, ଆପଣ ଏଠି ଆସିକି ଫଟୋ ଉଠେଇବେ। ଉଠେଇବା। सेल्फी मैंने ले लिया, सेल्फी मैंने ले लिया, सेल्फी मैंने ले लिया, सेल्फी मैंने ले लिया। ତ ଆପଣଙ୍କୁ ଟିକେ ଦେଖିଦେବା ଯେ ମାଙ୍କର କଣ କାମ ହେଇଛି। ତ ଚାଲନ୍ତୁ, ତ ମାଙ୍କ କାମ କଣ ହେଇଛି। ତ ଅଲଗା ଫିଲିଂ ଲାଗୁଛି ଭାଇ, କୁଆଡେ ଆସିଯାଇଛି ମୁଁ ତ ଜାଣିପାରୁନି। ତାଙ୍କର ତ ରଙ୍ଗ ଦିଆ ସରିଲାଣି, ଆଉ ଯାହା ଫିନିସିଂ ଅଛି ୟା ଦେହରେ, ତ ୟା ଦେହରେ ବି ଆହୁରି ଅଛି, ଆଉ ବାକି ବହୁତ ଅଛି। ଓ ବର୍ତ୍ତମାନ ଲାଇଟ୍ ଫାଇଟ୍ ସେଟଅପ୍ ହେଇଗଲାଣି, ବଢିଆ ଦେଖାଯାଉଛି। ଉପରେ ଲଗା ହବ ଆଉ ସବୁ ହାଲୋଜିନ୍ ଫାଲୋଜିନ୍ ଆରମ୍ଭ ହେଲାଣି। ତ ବାହାର ଭିଉଟା ଯଦି ଭଲ ଏଇଖିଣା ଲାଇଟ୍ ଯଦି ଲଗା ହେଇଥିବ, ତାହେଲେ ବହୁତ ବଢିଆ ଦେଖାହବ। ସାଙ୍ଗମାନେ, ବହୁତ ଅନ୍ଧାର ହେଇଗଲାଣି, ଏବେ ଯିବା ନେକ୍ସଟ ମଣ୍ଡପ ପାଖକୁ। କୋଉଠି? ପଥରାହାଟି ଆଉ ଡଗରା ସାହି। ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ପାଟନା ସାହି ଯିବା ପାଇଁ ଯୋଉ ରାସ୍ତା, ତ ତାର ଯୋଉ ଗେଟ୍ ଲଗା ହେଇଛି ଆଉ ତା ଦେହରେ ଯୋଉ ଲିଚୁ ଲାଇଟ୍ ଲଗା ହେଇଛି, ତ ଆପଣମାନଙ୍କୁ ଯଦି ଭିଉଟା ଦେଖିବି ତ ଭାଇ ସାହେବ ବଢିଆ ହେଇଛି। ତ ଦେଖନ୍ତୁ ଆପଣମାନେ। ତ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭାଇ। ଏଇ ଦେଖନ୍ତୁ କେତେ ସୁନ୍ଦର ଭାଇ ସାହେବ, ମୁଁ ବୋଧେ ପୁରା ଜନ୍ନତରେ ଆସିଯାଇଛି। କେତେ ସୁନ୍ଦର ଦେଖାଯାଉଛି ଲିଚୁ ଲାଇଟ୍ ପୁରା ବାह। ତ ଭାଇ ସାହେବ, ଏଥର ଯୋଉ ଲିଚୁ ଲାଇଟ୍ ହେଇଛି ତ ଏକଦମ ଏଇ ଅସମ। ତ ସାଙ୍ଗମାନେ, ପାଟନା ସାହିର ଗଳିରେ ଯେତେବେଳେ ଆମେ ଦେଖୁଛୁ ଏଇ ଭିଉଟା, ମୁଁ ଯୋଉ ଦେଖୁଛି, ତ ମୁଁ ତ ହ୍ୟାଣ୍ଡସଅପ୍ କରୁଛି, କାହିଁକି ନା ଏଇ ଗଳି କନ୍ଦିରେ ଯୋଉ ଲିଚୁ ଲାଇଟ୍ ସଜା ହେଇଛି ତ ବଢିଆ ଦେଖାଯାଉଛି। ତ ଲାଇଟନିଂ ଯୋଗୁ ପୁରା ବଢିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ମାନିବାକୁ ପଡିବ ଯେ ଗଳି ଭିତରେ ଗୋଟେ ମଣ୍ଡପ ତିଆରି କରିକି ପୁଣି ପ୍ରତିବର୍ଷ ଭଳିଆ ଏ ବର୍ଷ ବି ୟୁନିକ୍ ଟାଇପ ର କରିଛନ୍ତି ଭାଇ। କେହି କରିପାରନ୍ତୁନି କି ନ କରିପାରନ୍ତୁ, ଭଦ୍ରକର ପାଟନା ସାହି ଏଇ ସବୁ କରିପାରେ। ତ ଆପଣମାନଙ୍କୁ ଦେଖେଇଦେଲି ୟା ପୂର୍ବ ଭିଡିଓରେ, ତ ଏଥର ବି ଆଉ ଟିକେ ଦେଖେଇ ଦଉଛି କୋଉଭଳିଆ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଧଳା ରଙ୍ଗର କରିକି ପୁରା ବଢିଆ ଭବ୍ୟ ଟାଇପ ର କରିଦେଇଛନ୍ତି। ତ ସାଙ୍ଗମାନେ, ମଣ୍ଡପ ଭିତରକୁ ଦେଖିବାକୁ ଗଲେ ଆହୁରି ବଢିଆ ଦେଖାଯାଉଛି ପୁରା। ଦେଖନ୍ତୁ ସେଟଅପ୍, ଯେମିତି ଡିଜେରେ ଯୋଉ ସେଟଅପ୍ ଲାଗେ, ତ ଏଇ ସବୁ ସେଟଅପ୍ ଲାଗିଛି। ତ ଆପଣମାନଙ୍କୁ ଦେଖଉଛି, ଦେଖେଇ ନଥିବେ କେହି, ତ ଆପଣମାନଙ୍କୁ ମୁଁ ଦେଖଉଛି। ଦେଖନ୍ତୁ କେତେ ବଢିଆ, ଯେମିତି ଡିଜେ ଲାଇଟ୍ ଚାଲିଛି। ତ ଦେଖନ୍ତୁ ପୁରା ଡିଜେ ଲାଇଟ ର ସେଟଅପ୍ ଲଗା ହେଇଛି।
ସଞ୍ଜୀବ ଯେମିତି
ତ ମାଙ୍କର ସେଠି ତିଆରି ହେଇକି ରହିଛି। ତ ଆପଣମାନଙ୍କୁ କାଲିର ଯୋଉ ଭିଡିଓ ଦେଖେଇଥିଲି, ତ ଆଜି ଭିତରେ କେତେ ସାଙ୍ଗେ ସାଙ୍ଗେ ଭିଡିଓରେ, ମାନେ ଭିଡିଓରେ କେତେ ସାଙ୍ଗେ ସାଙ୍ଗେ କାମ ଲାଗିଛନ୍ତି। ତ ସେଟଅପ୍ ଏତିକି ସବୁ ଦେଖିକି ମୁଁ ତ ଯୋଉ କାବା ହେଇଗଲି। ତ ଆପଣମାନଙ୍କୁ ଅନୁରୋଧ ଆଉ ଥରେ ଯେ କାଳୀ ପୂଜା ଏଥରେ ପୁରା ବଢିଆ ହେଇଛି, ଧୁମଧାମରେ ପାଳିତ ହବ। ତ ଆପଣମାନେ ନହେଲେ ସେ ପାଳନକୁ କେହି ଦେଖିପାରିବେନି। ତ ଆପଣମାନଙ୍କୁ ଅନୁରୋଧ କରୁଛି, ତ ଶୀଘ୍ର ଶୀଘ୍ର ଆସନ୍ତୁ। ତ ସାଙ୍ଗମାନେ, ମୁଁ ଏଇ ପାଟନା ସାହି ଗଳି ଭିତରେ ଦେଇ ତ ଷ୍ଟେସନ କାଳୀ ମଣ୍ଡପ ପଡିବ, ଆଉ ଆମର ପଥରାଟିକୁ ଯିବା ପାଇଁ ଯୋଉ ପେଣ୍ଡାଲଟା ହେଇଛି, ତ ଏଇ ବାଟେ ହିଁ ଯାଇତେ ପଡିବ। ତ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଆଗକୁ ଗଲେ କାଲିକା ଭିଡିଓରେ ଆପଣମାନେ ଦେଖିଥିଲେ ଯେ କେତେ ସୁନ୍ଦର ଭାବରେ ହେଇଥିଲା। ତ ଆଜିର ଭିଡିଓ ଦେଖନ୍ତୁ କଣ କଣ ଚେଞ୍ଜ ହେଇଯାଇଛି। ଦୋକାନ ଯା ପଡିବ ବୋଲି ପୁରା ଦୋକାନୀ ମାନେ ବି ଆସିଗଲେଣି, କାହିଁକି ନା ଏ ବର୍ଷ ପ୍ରଥମ ଥର ଏଇପଟେ ଜାଗାରେ ଦୋକାନୀ ଏକ୍ସଟେଣ୍ଡ ହେଇଛନ୍ତି, ନହେଲେ ଏଇଠି ସବୁ ଆମର। ସାଙ୍ଗମାନେ ଦେଖନ୍ତୁ, ଆଜି ରାତି ସୁଦ୍ଧା ଏ କାମ ସରିଯାଇଥିବ, କାହିଁକି ନା ଯେତିକି ଜୋରସୋରରେ କାମ ଚାଲିଛି, ଯଦି ଏଇଭଳିଆ ଚାଲିବ ତାହେଲେ ଆଜି ଫାଇନାଲ, ଆଜି କାମଟା ସରିଯିବ। ତ ଆଉ ଟିକେ ମାଙ୍କୁ ଖାଲି ଦର୍ଶନ କରିକି ଆମେ ଆମ ଗନ୍ତବ୍ୟ ସ୍ଥଳ ପଥରାଡି କାଳୀ ମଣ୍ଡପ ପାଖକୁ ଯିବା, କାହିଁକିନା ମାଙ୍କ ସେଇଠି ତ ସ୍ଥାପିତ ଥାନ୍ତି, କିନ୍ତୁ ସବୁବେଳେ ୟୁନିକ୍ ଟାଇପର ହୁଏ। ତ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ତ ଯେହେତୁ ଅନ୍ଧାର ହେଲାଣି, ତ ଆପଣମାନଙ୍କୁ ନ ଦେଖେଇଲେ ମୁଁ ଦେଖେଇ ପାରିବିନି, ଯୋଉଟା କି କାଲି ହେଇଯିବ ଦୀପାବଳି ସହିତ। ଆପଣ ଦୀପାବଳିରେ ଆପଣ ଦେଖିପାରିବେନି କି, କାହିଁକି ନା ଆପଣମାନେ ଦୀପାବଳି ପାଇଁ ବହୁତ ବ୍ୟସ୍ତ ଥିବେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଯାଇଛି ପଥରଆଡି। ତ ଏଠି ଆମର ଦୋକାନୀ ଭାଇମାନେ କେତେ ପ୍ରଥମରୁ ଆସିଗଲେଣି। ତ ଆପଣମାନଙ୍କୁ କେତେ ଲୋକ ଦୋକାନ ପକେଇବାକୁ ଆସିଛନ୍ତି ଦେଖନ୍ତୁ। ମାନେ ଆମ ଦୋକାନୀ ଭାଇମାନେ ଗୋଟେ ଆଶା ଆଉ ଭରସାରେ ଆସିଛନ୍ତି, ତ ତାଙ୍କ ଆଶା ଆଉ ଭରସା ନ ଭାଙ୍ଗିବା ପାଇଁ ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆଉ ତ ଜମାରୁ ଭୁଲିବେନି, 20ରୁ ଆରମ୍ଭ, 28ରୁ ଶେଷ ଭଦ୍ରକ କାଳୀ ପୂଜା। ତ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ। ତ ଆପଣମାନଙ୍କୁ ଦେଖେଇ ଦଉଛି ପଥର କାଳୀ କୋଉଭଳିଆ ଦେଖାଯାଉଛି। ତ କାଳୀ ମାଙ୍କର ଦର୍ଶନ କରିବା ଏବଂ ପେଣ୍ଡାଲଟା ଦେଖିବା। ଆରେ ବାह, କେତେ ସୁନ୍ଦର ଦେଖାଯାଉଛି! ତ ସାଙ୍ଗମାନେ, ରାତିରେ ଯାହା ଆସିଛି, ମାନେ ସନ୍ଧ୍ୟା ଟାଇମରେ ଆସିଛି, ତ ବହୁତ ବଢିଆ ଦେଖାଯାଉଛି। ନାଇଟ୍ ଭ୍ୟୁଟା ଯେତିକି ବଢିଆ ଲାଗୁଛି, ଡେ ଭ୍ୟୁ ହିସାବରେ ବହୁତ କମ ଲାଗିଥାନ୍ତା, କାହିଁକିନା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଆମର ଟେଣ୍ଟ ଭାଇମାନେ ସବୁ ଲାଗିଛନ୍ତି ସଜେଇବା ପାଇଁ। ସାଙ୍ଗମାନେ, ଭିତରେ ବି ୟାଙ୍କର ବି ବହୁତ ବଢିଆ ହେଇଛି। ଏଇ ଦେଖନ୍ତୁ କେତେ ବଢିଆ ହେଇଛି। ତ ପୁରା ବଢିଆ ହେଇଛି ମୂର୍ତ୍ତି, ମାନେ ଯୋଉ ସାଇଡ ମୂର୍ତ୍ତି ଠାକୁର କି ଯୋଉ ବିଷୟବସ୍ତୁ ଉପରେ ଥାଏ, ତ ସେଟା ବି ବହୁତ ସୁନ୍ଦର ହେଇଛି। ତ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ଟିକେ ରୁହନ୍ତୁ। ତ ମାଙ୍କର ଆପଣମାନେ ଦର୍ଶନ ଟିକେ କରିଦିଅନ୍ତୁ। ଦର୍ଶନ ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନଙ୍କୁ ସାଇଡ ମୂର୍ତ୍ତି ଉପରେ ଟିକେ, ବିଷୟବସ୍ତୁ ଉପରେ ଟିକେ ଦେଖେଇ ଦଉଛି କେତେ ସୁନ୍ଦର ହେଇଛି। ତ ଏଟା ଯୋଉ ଏ ବିଷୟବସ୍ତୁଟା ଆପଣମାନଙ୍କୁ କହିବାକୁ ପଡିବନି, କାହିଁକିନା ଆପଣମାନେ ଦେଖିନେଲେ ହିଁ ଜାଣିଦେବେ ଏଇଟା କୋଉ ଭଳିଆ ହେଇଛି। ତ ସାଙ୍ଗମାନେ, ଇଏ ପୁରା ବିଷୟବସ୍ତୁ ଆପଣମାନେ ଏଇଠି ଜାଣିଦେବେ, କାହିଁକି ନା ଏଠି ଯିଏ ଘାତ ଅବସ୍ଥାରେ, ମାନେ ଆଘାତ ଅବସ୍ଥାରେ ଯିଏ ପଡିଛନ୍ତି, ସିଏ ହଉଛନ୍ତି ଆମର ବାଳି। ତ ଆମ ଶ୍ରୀରାମଙ୍କ ବାଣରେ ସିଏ ଘାତ ହୋଇ ଟଳି ପଡିଛନ୍ତି। ତ ସେଇଠି ଆଉ ଗୋଟେ କଥା କୁହାହେଇଛି ଯେ ଜଗନ୍ନାଥଙ୍କ ସେ ଯୋଉ ଅଭିଶାପ ଉପରେ ସେ ବିଷୟବସ୍ତୁଟା ଅଛି। ତ କୋଉ ଭଳିଆ ଜଗନ୍ନାଥ ତିଆରି ହେଲେ, ତ ତାଙ୍କ ବିଷୟବସ୍ତୁଟା ସେ କହିଛନ୍ତି। ତ ଏଠି ବାଘ କଣ ଯୋଉ ମଣିଷକୁ ଖାଇଲା ଭଳିଆ ଉପରେ ବିଷୟବସ୍ତୁ ଅଛି। ତ ଏପଟେ କଣ ବିଷୟବସ୍ତୁ ଅଛି, ଆମେ ଟିକେ ଦେଖିଦବା। ତ ଏଠି ଚାଲିଛି କାମ। ଏ ବିଷୟବସ୍ତୁଟା ମୁଁ ଜାଣିପାରିଲିନି ଯେ ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ମହେଶ୍ୱର ଅଛନ୍ତି, ସୀତା ନା ଆମର ଲକ୍ଷ୍ମୀ ଅଛନ୍ତି ଆଉ ପାର୍ବତୀ ଅଛନ୍ତି, ସମସ୍ତେ ଅଛନ୍ତି। ଏତେ କିଛି ଜାଣିପାରିଲିନି। ତ ଏଠି କଣ ବିଷୟବସ୍ତୁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ତ ମଣ୍ଡପ ଗୁଡା ବୁଲି ବୁଲି ଆପଣମାନଙ୍କୁ ଦେଖେଇଲି। ତ ଗୋଟିଏ ମଣ୍ଡପ ବାକି ଅଛି, ତ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମଣ୍ଡପ ଭିତରକୁ ଆସିଲା ବେଳକୁ ଯେମିତି ମନ ଶାନ୍ତି ହେଲା ଭଳିଆ ଲାଗୁଛି। ତ ଆପଣମାନେ ନିଶ୍ଚୟ ଭାବରେ ଆସନ୍ତୁ। ମୁଁ ତ ଆପଣମାନଙ୍କୁ ସବୁ ଦେଖେଇଦେଲି, ଏବେ ଖାଲି ଗୋଟିଏ ମଣ୍ଡପ ରହିଛି, ତ ଆପଣମାନଙ୍କୁ ଦେଖେଇଦେନେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଡଗରା ସାହି। ମାନେ ଏଠି ପୁରା ଲିଚୁ ଲାଇଟ୍ ପୁରା ସଜାସଜି ଚାଲିଛି, ଆଉ ତା ସହିତ ଦୋକାନୀ ଭାଇମାନେ ଆସିଛନ୍ତି, ଏଠି ଦୋକାନ ପକେଇବେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ବି ହେଇଛି। ଖାଲି ଯାହା ଲାଇଟ ର ପ୍ରୋବ୍ଲେମ ଅଛି, ଲାଇଟ୍ ଦିଆ ହେଇନି, ସେଥିପାଇଁ ଅନ୍ଧାରିଆ ଦେଖାଯାଉଛି, ମାନୁଛି। ତୁ କଣ କରିବା? ତ ମୁଁ ବର୍ତ୍ତମାନ ଯାଉଛି ପେଣ୍ଡାଲ ଦେଖିବାକୁ, କୋଉଭଳିଆ ହେଇଛି କଣ ନାହିଁ, କୋଉଭଳିଆ ସଜାସଜି।
ତ ଏଠି କିଛି ଖାସ ଭାବରେ ପେଣ୍ଡାଲ ସଜା ହେଇନି, ଖାଲି ଯାହା ଡେକୋରେସନ କରାହେଇଛି। ତ ଏଠି ମୂର୍ତ୍ତି ଫୂର୍ତ୍ତି କାମ ଚାଲିଛି, ସେଥିପାଇଁ ଏସବୁ ଢଙ୍କା ଢଙ୍କି ହେଇଛି। ତ ଏଠି ଭଲ ଭାବରେ ଟେଣ୍ଟ ଯୋଉ ସଜା ହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି, ଆପଣମାନେ ଦେଖି ନିଅନ୍ତୁ। ତ ମାଙ୍କର ସେଇଠି ମୂର୍ତ୍ତି, ଏଇଠି ମୂର୍ତ୍ତି ହଉଛି। ତ ଏଇଠି ଯେତିକି ସବୁ ସାଇଡ ମୂର୍ତ୍ତି ତିଆରି ହବ। ତ ସାଙ୍ଗମାନେ, ଆଜିର ଭ୍ୟୁ ଏତିକି। ତ ଯଦି ଭିଡିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ତା ସହିତ ଗୋଟେ କମେଣ୍ଟ କରିବେ ଜୟ ଜଗନ୍ନାଥ। ତାହେଲେ ମୁଁ ଜାଣିଦେବି ଯେ ଭିଡିଓଟା ବହୁତ ଆପଣମାନଙ୍କୁ ଭଲ ଲାଗିଲା। ତ ଆଉ ଇମ୍ପ୍ରୁଭମେଣ୍ଟ ଦରକାର ମତେ, ମୁଁ ଜାଣିଛି, ତ ମୁଁ ଚେଷ୍ଟା କରୁଛି। ତ ଯେତେ ପାରୁଛନ୍ତି ଏ ଭିଡିଓକୁ ସେୟାର କରନ୍ତୁ। ଯେହେତୁ କାଳୀ ପୂଜା ହଉଛି, କହୁଆ ହେଇଛି, ଟିକେ ଝଲକ ଟିକେ ଦେଖେଇବା ପାଇଁ ଆମ ସାଙ୍ଗସାଥି ମାନଙ୍କୁ ଅନୁରୋଧ ଆଉ ବଡ ଭାଇମାନଙ୍କୁ ଅନୁରୋଧ, ତ ଯେତେ ପାରୁଛନ୍ତି ସେୟାର କରନ୍ତୁ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ। ତ କମେଣ୍ଟ କରିଦେବେ ଜୟ ଜଗନ୍ନାଥ। Bye bye.